ହେ ପ୍ରଭୁ, ସବୁ କିଛି ଓଲଟ ପାଲଟ ହେଇଗଲା। ମୁଁ କ'ଣ ଭାବିଥିଲି, କ'ଣ ସବୁ ଘଟି ଚାଲିଛି ଏ ଘରେ। ଏ ଚନ୍ଦନ ପଟ୍ଟନାୟକ ତ ଆମକୁ ରାସ୍ତାରେ ଭିକାରୀ କରିବାର ଯୋଜନା କରିସାରିଲାଣି। ପ୍ରଭୁ, ସବୁ ହଉଛି ସେ ତିତଲୀ ପାଇଁ।
ବୁଝିଲ, ତମ ଦେଇ ଗୋଟେ କାମ ବି ଠିକସେ ହବନି। କଣ ଯେ କହିବି ତମକୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଶୁଣ, ଏବେ ସେ ପେପରକୁ ନେଇକି ସେ ଏତେ ଗେମ୍ ଖେଳୁଛି, ବୁଝିଲ? ଦେଲ ତ ଦେଲ, ହେଲେ ଦବା ଆଗରୁ ସେ ପେପରଟା ନିଜ ଫାଇଦା ବିଷୟରେ ଟିକେ ଚିନ୍ତା କଲନି? କେଜାଣି ତମର ଏ ମୁଣ୍ଡରେ କେବେ ବୁଦ୍ଧି ପଶିବ।
ନିଶା, ଚୁପ୍ କର। ସେମିତିରେ ମୋ ମୁଣ୍ଡଟା ପୁରା ଖରାପ ହେଇକି ଅଛି, ଆଉ ଏ ଫାଲତୁ କଥାବାର୍ତ୍ତା କରି ମୋ ମୁଣ୍ଡ ବେଶୀ ଖରାପ କରନି କହିଦଉଛି।
ଏବେ ମୁଣ୍ଡ ଖରାପ ହେଇଗଲେ କିଏ କଣ କରିବ? ତମେ ପରା ଏସବୁ ନାଟକ ଜାଣି ଶୁଣିକି କରିଛ। ସଉଦା କଲାବେଳେ ମତେ ହେଲେ ଟିକେ ସାଙ୍ଗରେ ନେଇକି ଯାଇଥାନ୍ତ। କେତେ ବଢିଆ ମୌକାଟା ଥିଲା କହିଲ। ଏମିତି ମୌକା କଣ କାହାକୁ ବାର ବାର ମିଳେ? କେତେ କଣ ମାଗି ହେଇଯାଇଥାନ୍ତା ସେ ଚନ୍ଦନଠୁ। ତମେ କୋଉଠି ବୁଝିବ ମୁଣ୍ଡା କୋଉଠିକାର।
ହଁ, ତାପରେ ସେ ସିଧା ଆସିଥାନ୍ତା, ମୋ ମୁଣ୍ଡରେ ବନ୍ଧୁକ ଲଗେଇ ଗୁଳି କରିଦେଇଥାନ୍ତା, ନହେଲେ ମୋତେ ଜିଅନ୍ତା ପୋଡ଼ିକି ମାରି ଦେଇଥାନ୍ତା। ଏଇଆ ତ ଚାହୁଁଛ, ଆଉ କ'ଣ? ଜୀବନ ସାରା ଯାହା ସବୁ ସଞ୍ଚୟ କରିକି ରଖିଛି, ତାପରେ ତାକୁ ଏନ୍ଜୟ କରିଥାନ୍ତା, ଆଉ କ'ଣ?
ମୁଁ କେତେବେଳେ ସେ କଥା କହିଲି? ମୁଁ ତ କହିଲି ମୁଁ ଏମିତି ଗରିବ ହେଇକି ବଞ୍ଚିବା ପାଇଁ ଚାହୁଁନି।
ମୁଁ କ'ଣ ଚାହୁଁଛି ଗରିବ ହୋଇ ବଞ୍ଚିବାକୁ ନା କ'ଣ?
ଏଇଠି ତମେ ଗୋଟେ କଣ ଝାକାସ ଆଇଡିଆଟେ ବାହାର କରୁନ, ଯାହାଫଳରେ ଆମର ସବୁ ପ୍ରୋବ୍ଲେମର ସଲ୍ୟୁସନ ବାହାରିଯିବ। ହଁ, ନହେଲେ ତମ ଘର ଲୋକଙ୍କ ଭିତରୁ କିଏ ଜଣେ ଆସିକି ମତେ ଏବେ କହିବ, ନିଶା, ତୋ ପାଖରେ ଯାହା ଗହଣା ଗାଣ୍ଠି ଟଙ୍କା ଅଛି ଦେ, ତାକୁ ଆମେ ବିକି ଭାଙ୍ଗି ବନ୍ଧା ରଖିକିରି ଏ ଘରଟାକୁ ମୁକୁଳେଇବୁ, ବୁଝିଲ?
ଏ ଘର ଲୋକଙ୍କର ଏତେ ଛୋଟ ମାନସିକତା ନୁହେଁ ନିଶା। ତୁ ଆମ ସମସ୍ତଙ୍କୁ ପର ବୋଲି ଭାବୁଛୁ, ହେଲେ ଆମ ବଡ଼ମାନଙ୍କ ମୁଣ୍ଡରେ ଏତିକି ତ ବୁଦ୍ଧି ଅଛି, ଘରର ସାନମାନଙ୍କୁ ଯେଉଁ ଉପହାର ଦିଆଯାଇଥାଏ ସେ ସବୁକୁ ସେମାନଙ୍କ ପାଖରୁ ନିଆଯାଏନି। ଆଉ ଏଇଟା ହେଉଛି ଆମ ଘର, ଆମ ପରିବାରର ରୀତିବିରୁଦ୍ଧ।
ନାଇଁ ମା, ମୋ କହିବା ମାନେ ସେଇଆ ନଥିଲା।
ବିନୋଦ, ତୁ ଏଠି କ'ଣ କରୁଛୁ? ଏଠି ଠିଆ ହେଇ ଇଏ ଯାହା କହୁଛି ସେସବୁକୁ ତୁ ଶୁଣୁଛୁ। ସେପଟେ ଗୁଣ୍ଡାମାନେ ଘରେ ପଶି କ'ଣ କରୁଛନ୍ତି ତୁ ଜାଣିଛୁ ତ? ଏ ପରିସ୍ଥିତିରେ ତୋର କୋଉଠି ରହିବା ଦରକାର? ଏବେ ଅର୍ଜୁନ ଘରେ ନାହିଁ, ତେଣୁ ଅର୍ଜୁନ ବଦଳରେ ତୁ ହଉଛୁ ଏବେ ଘରର ବଡ଼। ସେପଟେ ତିତଲୀ ଆଉ ରାଘବ ସେ ଦି ଜଣ ଯାକ ମିଶି ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରୁଛନ୍ତି, ହେଲେ ତୁ ଏଠି ୟା ପାଖରେ ଠିଆ ହେଇ ୟା କଥା ଶୁଣୁଛୁ।
ବୁଝିପାରୁଛୁ ତ ମୁଁ କ'ଣ କହୁଛି? ବିନୋଦ, ଏ ଘର କ'ଣ ତତେ କିଛି ଦେଇନି? ଏସବୁ କ'ଣ ତତେ ଶୋଭା ପାଉଛି? ଏ ଘର ପାଇଁ ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ? ଯାଉନୁ।
ହଁ ମା, ମୁଁ ଯାଉଛି।
ନିଶା, ଏବେ ଆମ ସମସ୍ତଙ୍କ ପାଇଁ ସବୁଠୁ ଜରୁରୀ କାମ କ'ଣ ଜାଣିଛୁ? ଆମେ ସମସ୍ତେ ଏକଜୁଟ ହେଇ ଆମ ଘର ଉପରକୁ ଆସୁଥିବା ବିପଦକୁ ସାମ୍ନା କରିବା ଦରକାର। ଯଦି ଆମେ ତା ନ କରିବା ନା, ତାହେଲେ ବାହାର ଲୋକ ସେମାନେ ଆମ ଘର ଭିତରେ ପଶି ଆମ ଘରଟାକୁ ପୁରା ନଷ୍ଟ କରିଦେବେ।
ଏ ନନ୍ଦିତା ଦିଦିର, ତୁ ଏ ଘରୁ କାହାକୁ ବାହାର କରେ କି ନ କରେ, କିନ୍ତୁ ଏ ବୁଢ଼ୀ ହିଟଲର ଖଣ୍ଡକୁ ଆଗ ଏ ଘରୁ ବାହାର କରେ। ବହୁତ ମୁଣ୍ଡ ଖରାପ କଲାଣି ମୋର।
ଆମ ଓକିଲ ଆସୁଛନ୍ତି, ସିଏ ଆସି କିଛି ନ କହିଲା ଯାଏଁ ଆମେ ଏ ଘର ଛାଡ଼ି କୁଆଡ଼େ ଯିବୁନି।
ଏବେ ତ ଓକିଲ କ'ଣ ଜଜ୍ଠୁ ବଡ଼ ନା କ'ଣ? ଆମ ଓକିଲ ଯେଉଁ ଟାଇମ୍ ଦେଇଛନ୍ତି ସେଇ ଟାଇମ୍ ଭିତରେ ତମର ଘରୁ ଜିନିଷପତ୍ର ନେଇକି ଏଠୁ ଜଲ୍ଦି ବାହାର।
ଫାଲତୁ ଲୋକଟାରୁ ଅଭଦ୍ରଟା ତ ଗୋଟେ କନମୂଳି ବଜେଇବି ପୁରା ବେଲେ ପାଣି ପିଇବୁ, ଚିହ୍ନିଛୁ? ଗୋଟେ ଭାବରେ ମଣିଷ ଭଳିଆ ମଣିଷଟେ ହ। ଦେଖୁଛୁ ପୁରା ପରିବାରଟା ଉପରେ କେଡ଼େ ବଡ଼ ବିପଦଟା ପଡ଼ିଛି। ପୁରା ବଡ଼ ବୁଢ଼ା ପୁଅଟା ମରିଗଲା, କମାଣିଆ ପୁଅଟା ଥିଲା, ପୁରା ନିଆଁରେ ଜଳି ପୋଡ଼ି ସ୍ୱାହା ଗଲା ଗଲା, ଏମାନଙ୍କ ମୁଣ୍ଡରେ ଋଣ ବି ଦେଇଗଲା। କେତେ କଷ୍ଟରେ ସୁଝିବେ। ଯାହା ତ ହେଲା ହେଲା, ଏମାନଙ୍କ ମୁଣ୍ଡରୁ ଛାତ ଖଣ୍ଡକ ବି ଗଲା। ଛାଡ଼, ଯାହା ଲେଖା ହେଇଥିବ କପାଳରେ। ଆଉ ମୁଁ ତ ବୁଝିପାରୁଛି ଏମାନଙ୍କ ଅବସ୍ଥା ଏବେ କ'ଣ ହଉଥିବ। ସତ୍ୟା, ଯାଇକି ଟିକେ ଦେଖିଲୁ ଏମାନଙ୍କ ଓକିଲଟା କିଏ ଆଉ ତା ସାଙ୍ଗରେ କ'ଣ କରିବାକୁ ପଡ଼ିବ, ସେଇଟା ତୁ ଭଲ ଭାବରେ ଜାଣିଛୁ। ଅଙ୍କଲ, କ'ଣ କରିବି କହୁନାହାନ୍ତି? ମାନେ ଆପଣ ଯଦି ମୋତେ ଖରାପ ଭାବୁଛନ୍ତି ନା, ଚନ୍ଦନ ସେମିତି ବି ଖରାପ ନୁହଁ। ମୁଁ ଦେଇଥାନ୍ତି ଆପଣ ଘର ଫର ଖାଲି କରିବାକୁ, ଜିନିଷପତ୍ର ଭଲସେ ପ୍ୟାକିଂ ୱ୍ୟାକିଂ କରିବାକୁ ମୁଁ 2-4 ଦିନ ସମୟ ଆପଣଙ୍କୁ ଦେଇଥାନ୍ତି, କିନ୍ତୁ କ'ଣ କରିବି? ଏଇ ଆପଣଙ୍କ ବୋହୂ, ତାରି ପାଇଁ ମୁଁ ସମୟ ଦେଉନି। ଏକ ତ ଆପଣଙ୍କ ପୁଅ ଚାଲିଗଲା, ଉପରୁ ମୋର ଏତେ ସାରା ଟଙ୍କା ଖାଇକି, ଆଉ ତାପରେ ସବୁ କିଛି ଠିକ୍ ହେଇଯାଇଥାନ୍ତା, କିନ୍ତୁ ଆପଣଙ୍କ ବୋହୂ ସିଏ ଯାହା ମୋ ସାଙ୍ଗରେ କରିଛି ନା, ମୁଁ ଭୁଲିବା ପାଇଁ ଚାହିଁଲେ ବି ଭୁଲି ପାରୁନି। ମୋ ମୁହଁରେ ତୁ କାଳି ଫୋପାଡ଼ିଥିଲୁ ନା, ତ ପୁରା ପରିବାର ମୁହଁରେ ଯଦି ମୁଁ କଳା ବୋଳିକି ରାସ୍ତା କଡ଼ରେ ଛିଡ଼ା ନ କରିଛି ନା ତିତଲୀ, ମୋ ନାଁ ବି ଚନ୍ଦନ ପଟ୍ଟନାୟକ ନୁହଁ।
ଚନ୍ଦନ ବାବୁ, ପ୍ଲିଜ୍, ଯଦି ତିତଲୀ କିଛି ଭୁଲ କରିଦେଇଛି, ଆମେମାନେ ଅଜାଣତରେ ଯଦି କିଛି ଭୁଲ କରିଦେଇଛୁ, ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ପ୍ଲିଜ୍।
ଇଏ କ'ଣ ବାବା, ଆପଣ ୟା ସାମ୍ନାରେ ହାତ ଯୋଡୁଛନ୍ତି? ଇଏ ହଉଛି ଗୋଟେ ନୀଚ ପ୍ରକୃତିର ଲୋକ। ହଁ, ୟା ଆଗରେ ହାତ ଯୋଡ଼ିକି ଆପଣ ନିଜକୁ ତଳକୁ ଖସାନ୍ତୁନି ବାବା।
ଠିକ କହିଛି, ମାନେ ଆମ ଭାଉଜ ଠିକ କଥା କହିଛନ୍ତି ଅଙ୍କଲ। ହାତ ଯୋଡ଼ି କ'ଣ ହବ? ହାତ ଯୋଡ଼ି କ'ଣ ଲାଭ? କେହି କି କିଛି ହାତ ଯୋଡ଼ିବା ଦରକାର ନାହିଁ। ହାତ ଯୋଡ଼ିଲେ କ'ଣଟା ହବ?
ଆପଣ ହାତ ଯୋଡ଼ୁଛନ୍ତି, ହାତ ଯୋଡ଼ିଲେ କୌଣସି କାମ ହେଇପାରିବନି। ଆପଣ ଯଦି ଗୋଟେ କରିପାରିବେ ତାହେଲେ ଗୋଟିଏ କାମ କରିପାରିବେ, ଗୋଡ଼ ଯଦି ଧରିବେ ତାହେଲେ ହୁଏତ ମୁଁ ଛାଡ଼ି ଦେଇପାରେ। ମାନେ ମୁଁ କହିଲି କି ଯିଏ ମୋ ଗୋଡ଼ ଧରିକି କ୍ଷମା ମାଗିବ ତାହେଲେ ମୁଁ ତାକୁ ଏ ଘରେ ରହିବା ପାଇଁ ଜାଗା ଦେଇପାରେ।
ମୋତେ କ୍ଷମା କରିଦିଅ, ମୋତେ ଆଉ ମୋ ସ୍ତ୍ରୀକି ଘରୁ ବିଦା କରନି ପ୍ଲିଜ୍। ଆମ ଦି ଜଣଙ୍କୁ ଏଇଠି ରହିବାକୁ ଦିଅ।
ଏମଏଲଏ ସାହେବ, ମୋର ବି ଭୁଲ ହେଇଯାଇଛି, ଆମ ଦି ଜଣଙ୍କୁ ଏଇଠି ରହିବା ପାଇଁକା ଦିଅ।
ବାବୁନା ଭୂତ, ମୁଁ ତତେ କହିଥିଲି ନା ଧନ, ପଇସା ଠାରୁ ବି ବଡ଼ ଜିନିଷ ମତେ ମାଗିବୁ ବୋଲି। ଦେଖ ମାଗିଲୁ ନା। ଉଠ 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 ଉଠ, ଭଲ ଭାଉଜ ଉଠ।
ଆପଣଙ୍କ ପାଖରେ ମୋର ଔକାତ କ'ଣ କହିଲେ? ପ୍ଲିଜ୍ ଭାଇ, ମୋତେ ଏଇ ଘର ଭିତରେ ରହିବାକୁ ଦିଅନ୍ତୁ। ଆପଣଙ୍କ ପାଦ ତଳେ ଟିକେ ମୋତେ ଜାଗା ଦେଇ ଦିଅନ୍ତୁ।
ବିନୋଦ, କ'ଣ କରୁଛୁ ତୁ? କ'ଣ କରୁଛୁ ତୁ? ତତେ ଟିକେ ବି ଲାଜ ଲାଗୁନି? ଆରେ ତୁ ୟା ଗୋଡ଼ ତଳେ ପଡୁଛୁ, ୟାକୁ କ୍ଷମା ମାଗୁଛୁ? ଆରେ କାହିଁକି? ତୋ ଭଳି ପୁଅକୁ ନା ମୋ ଗର୍ଭରୁ ଜନ୍ମ କରିଛି ବୋଲି ମତେ ଖରାପ ଲାଗୁଛି ଭାବିଲେ। କେମିତିଆ ପୁଅରେ ତୁ? ହଇରେ, ଇଜ୍ଜତ ମହତ ଟିକେ ବି ତୋର କିଛି ନାହିଁ? କିଛି ନାହିଁ ତୋ ପାଖରେ?
ଆଗରୁ କ'ଣଟା ଇଜ୍ଜତ ମହତ ଥିଲା କି? କ'ଣଟା ଥିଲା? ସେମିତିରେ ତ ମାମୁଁ, ମାଇଁ, ଅର୍ଜୁନ ଭାଇ ଆଉ ତିତଲୀ ଭାଉଜଙ୍କ ଦୟାରେ ଏ ଘରେ ପଡ଼ି ରହିଥିଲି, ଆଉ ଏବେ ଚନ୍ଦନ ଭାଇଙ୍କ ଦୟାରେ ପଡ଼ି ରହିବି। ଅସୁବିଧା କୋଉଠି ରହିଲା? କମ୍ ସେ କମ୍ ଗୋଟିଏ ଘର ଭିତରେ ରହି ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ନିଜର କହି କେହି ଅପମାନ ତ କରିବେନି ନା।
ବିନୋଦ, ମୁଁ କେବେ ତତେ ଅର୍ଜୁନ ଆଉ ରାଘବଠୁ ଅଲଗା ଭାବିନି। ନିଶା ତିତଲିକୁ ସବୁବେଳେ ମୁଁ ସମାନ ଭାବେ ଦେଖି ଆସିଛି। ତାପରେ ବି ତୋ ମନରେ ଏତେ ଘୃଣା କାହିଁକି?
ତମେ କାହିଁ ବ୍ୟସ୍ତ ହଉଛ? ମୁଁ କ'ଣ ଦେଖିପାରିବି ତମ ଭଳିଆ ସୁନ୍ଦରୀ ଝନଝନ ଝିଅ ରାସ୍ତା କଡ଼ରେ ଯାଇକି ଏମିତି ହଇରାଣ ହବ? ନା ନା ନା, ବିଲକୁଲ ନୁହଁ। କିନ୍ତୁ ତମେ ଖାଲି ଟିକେ ମୋ ହାତ ଧରିବା ପାଇଁ ରାଜି ହେଇଯାଅ, ବିନା ସର୍ତ୍ତରେ ରଖିଦେବି ନା।
ମିଷ୍ଟର ମହାନ୍ତିଙ୍କ ଫାଇଲ୍ ରେଡ଼ି କର। କିଛି ଗୋଟେ ବହୁତ ବଡ଼ ଡିସ୍ପ୍ୟୁଟ୍ ହେଇଛି ପ୍ରପର୍ଟିକି ନେଇକି। ଲାଗୁଛି ବିପକ୍ଷରେ ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ପାର୍ଟି ଅଛି, ନହେଲେ କିଏ ଗୋଟେ ଘଣ୍ଟାରେ ଘରୁ ବାହାର କରିବାର ନୋଟିସ୍ ଦେଇପାରିବ? ମୁଁ ଏବେ ବାହାରୁଛି ସେ ପାର୍ଟି ବିଷୟରେ ଡିଟେଲ୍ସ ବୁଝିବା ପାଇଁ।
ଭାଇ, ଏ ପଛରେ ଫଲୋ କର।
ଏଇ ଏ ଗାଡ଼ିର ସ୍ପିଡ୍ ବଢ଼ା, ୟା ପଛରୁ ଏମିତି ଧକ୍କା ଦେ ଯେ ଇଏ ପଡୁ ପଡୁ ଯେମିତି ରାମ ନାମ ସତ୍ୟ ହେଇଯିବ। ଲଗା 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 ଲଗା। ହଁ, ରାମ ନାମ ସତ୍ୟ ହେ। ଗାଡ଼ି ସ୍ପିଡ୍ କର, ଚାଲ ଜଲ୍ଦି।
କ'ଣ ହେଇଛି?
ଆରେ କିଛି ନାହିଁ, ସେ ପୁରୁଣା ଫ୍ରଡ୍ କେସ୍।
ନା ନା, ଇଏ ସବୁ ଭଦ୍ର ସମ୍ମାନୀୟ ଲୋକ, ଏମାନେ କାହା ସହିତ ଧୋକା କରିବେନି।
ଭଦ୍ର ସମ୍ମାନୀୟ ଫ୍ୟାମିଲିର ଲୋକ। ଆଜି ପରଠୁ ତମ ଫ୍ୟାମିଲିର କେହି ବି ଏ ଘରର 100 ମିଟର ଦୂରତା ଭିତରେ ଯେମିତି ଦେଖିବାକୁ ନ ମିଳେ, ନହେଲେ ଅବସ୍ଥା କିଛି ଭଲ ହବନି କହିଦଉଛି।
ଆରେ ବିଜୟ, ତୁ ଆମକୁ ତ କାହିଁ ଏ ବିଷୟରେ କିଛି ଆଗରୁ କହିଲୁନି? ହୁଏତ ଆମେ ତମକୁ କିଛି ସାହାଯ୍ୟ କରିପାରିଥାନ୍ତୁ। ଏମିତି କ'ଣ କିଏ ଘର ବନ୍ଧା ରଖେ?
ସବୁ ଭାଗ୍ୟର ଖେଳ, ଭାଗ୍ୟରେ ଯାହା ଥିଲା ସେୟା ହେଲା। ତତେ ଗୋଟେ ସାହାଯ୍ୟ ମାଗିବି, କରିପାରିବୁ?
ହଁ କୁହନ୍ତୁ, କ'ଣ ସାହାଯ୍ୟ କରିବି?
ଆଜି ଗୋଟିଏ ରାତି ପାଇଁ ତୋ ଘରେ ଆଶ୍ରୟ ଦେଇପାରିବୁ? ସନ୍ଧ୍ୟା ହେବାକୁ ବସିଲାଣି, ଏମାନଙ୍କୁ ନେଇକି ମୁଁ କୁଆଡ଼େ ଯିବି?
ଆରେ ରହିବାରେ କିଛି କଥା ନାହିଁ, ହେଲେ ବିଜୟ ତୁ ଜାଣିଛୁ ଆମ ଘର ତ ଛୋଟ, ତମେ ଏତେ ଲୋକ ଆମ ଘରେ କେଉଁଠି ରହିପାରିବ?
ତୁ ବ୍ୟସ୍ତ ହନି, ଆମେ ସମସ୍ତେ ଗୋଟାଏ ରୁମ୍ରେ ଆଡ଼ଜଷ୍ଟ କରିକି ରହିଯିବୁ।
ନାଇଁ ମାନେ ତମେ ରହିଯିବ, ହେଲେ ଘରକୁ କିଛି କୁଣିଆ ଆମର ଆସିବାର ଅଛି ତ।
ଆରେ ଆମର ଗୋଟେ ବି ଆଜି ବାହାଘର ଅଛି, ଆମେ ଏଠୁ ଗଲା ପରେ ବି ବାହାରି ଯିବୁ।
ମୋ ପୁଅର ବି ପରୀକ୍ଷା ଅଛି, ନହେଲେ ମୁଁ ମୋ ଘରେ ବି ରଖିଦେଇଥାନ୍ତି, କିଛି ଅସୁବିଧା ନଥିଲା।
ଆପଣ ସମସ୍ତଙ୍କୁ ଦେଖିଲା ବେଳକୁ ନା ମୋତେ ଜମା ବି ଭଲ ଲାଗୁନି, ସେଇଥିପାଇଁ ପା ମୁଁ ଘରେ ଶାନ୍ତିରେ ଟିକେ ବସି ପାଇଲିନି। ବଡ଼ କାକୁତି ମିନତି ହେଇ ସାର୍ଙ୍କୁ ଏ କମଳ ଦୁଇଟା ମୁଁ ଆଣିପାଇଲି। ହଁ, ଟକିଆଟା ମାଗିଲେ ଯେ ସେ ଦେଲେନି ଟକିଆଟା, କ'ଣ କରିବି କହୁନାହାନ୍ତି? ଆଉ ବିନା ଟକିଆରେ ଆଜି ଗୋଟେ ଦିନ କେମିତି ଆଡ଼ଜଷ୍ଟ କରିଦିଅନ୍ତୁ। ଆପଣ ତ ସମସ୍ତେ ଖାଲି ମୋରି ଉପରେ ରାଗୁଛନ୍ତି, ଆଉ ତିତଲି ତ ଆପଣମାନଙ୍କ କଥା ଟିକେ ବି ଚିନ୍ତା କଲାନି, ଯାହା ମନକୁ ଆସିଲା ସେଇଆ କରିଗଲା। ଆଉ ଶେଷରେ କ'ଣ ହେଲା, ଆପଣମାନେ ସମସ୍ତେ ଏଇ ରାସ୍ତାକୁ ଆସିଗଲେ। ତାପରେ ସିଏ ଯଦି ନିଜର ମୁଁ ପର ହେଇଗଲି, ହେଲା ଆଉ କ'ଣ। ଆପଣ ସମସ୍ତଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ, ଏଠି ଭଲ କଲେ ପୁରା ଖରାପ।
ଅର୍ଜୁନ ବାବୁ, ଆପଣ କୋଉଠି ଅଛନ୍ତି? ଆଜି ଯଦି ଆପଣ ଆମ ସାଥିରେ ଥାନ୍ତେ ନା, ତାହେଲେ ଏ ଦିନ ହୁଏତ ଆମକୁ କେବେ ବି ଦେଖିବାକୁ ପଡ଼ିନଥାନ୍ତା। ଏ ଭାଗ୍ୟ ଆଉ ପରିସ୍ଥିତିର ପରୀକ୍ଷାରେ ତମ ତିତଲୀ ଆଜି ଫେଲ୍ ହେଇଗଲା ଅର୍ଜୁନ ବାବୁ।
ଇଏ ସବୁ ତ କିଛି ବି ନୁହଁ, ଅସଲ ଖେଳ ତ ଆଗକୁ ଷ୍ଟାର୍ଟ ହବ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସେ ତିତଲୀ ସହିତ ଏତେ ସବୁ ହେଇସାରିଲା ପରେ ସେ କେବେ ବି ଚୁପ୍ ବସିବନି। କିଛି ନା କିଛି ତ ସେ ନିଶ୍ଚୟ ପ୍ଲାନ୍ କରୁଥିବ ମୋ ବିଷୟରେ। ତ ସେଥିପାଇଁ ସେ ଯେତେ ଆଗକୁ ଗଲେ ବି ତାଠୁ ଗୋଟେ ଷ୍ଟେପ୍ ଆଗୁଆ ମୋତେ ରହିବାକୁ ପଡ଼ିବ।
ସେମାନଙ୍କୁ ଏମିତି ଖିନଭିନ କରି ମୁଁ ମାରିବି, ଜଣେ ଜଣେ କରିକି ସମସ୍ତେ ମୋତେ ଆସିକି ମରଣର ଭିକ୍ଷା ମାଗିବେ, ଭିକ୍ଷା।
ବସ୍, ଆଜି ଆପଣଙ୍କର ଏତେ ବଡ଼ ଜିଦ୍ ହେଲା, କିନ୍ତୁ ହେଲେ ଆପଣଙ୍କର ଫିକା ଦାରୁ ଭଲ ଲାଗୁନି ବସ୍, ଏଥିରେ ମଜା ଆସୁନି ବସ୍।
ହେଇ ଆଇଲୁ ଆ। ଧନ, ତୋ ନାଁଟା କ'ଣ କହିଥିଲୁ କହନି ତୁ?
ବିନୋଦ।
ଓହୋ, ଆମ ବିନି ବାବୁନୁ, ଦେଖୁନୁ ମୋ ଛୁଆଙ୍କୁ ଖାଲି ଭଲ ଲାଗୁନି, ଆଉ ଟିକେ କିଛି ଏକ୍ସଟ୍ରା ଆରେଞ୍ଜମେଣ୍ଟ ହେଇପାରିବ?
ଭାଇ, ଆଉ ଅଲଗା କ'ଣ ବ୍ୟବସ୍ଥା କରିବି କହୁନାହାନ୍ତି?
ଏଇ ଦେଖ, ଆମ ବିନି ସବୁ କରିଦବ। ଆଉ କ'ଣ ଦରକାର କୁହରେ, କ'ଣ ଦରକାର କହ।
ବସ୍, ସେ ଯୋଉ ତିଖି ଛୁରୀ ନାଚ ବାଲି, ସେ ଯଦି ଟିକେ ନାଚିଯାଆନ୍ତା ଟିକେ ମଜା ଆସିଯାଆନ୍ତା।
ପ୍ରକୃତରେ ତୋରା ନୁଙ୍ଗୁଡ଼ାଟା ସବୁବେଳେ ଖାଲି ତୋର ଟୋକି ଦରକାର। ଆଉ କ'ଣ କହୁଛ କୁହ, ବିନି ତାର ବ୍ୟବସ୍ଥା କରିଦବ। ହଁ କୁହ, ଆଉ କ'ଣ ଦରକାର?
ତାହେଲେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି ସାର୍।
ଏ ବିନି, ଇଏ ତୋ ସ୍ତ୍ରୀ ନା? ଡାକିଲି ତାକୁ ଏଠିକି।